ନମସ୍କାର ବନ୍ଧୁଗଣ, ଆସନ୍ତୁ ପ୍ରସ୍ତୁତ କରିବା ମକର ଚାଉଳ। ନେବା କିଛି ଚାଉଳ, କିଛି ଗୁଡ଼, କିଛି ଅଦା ଆଉ କିଛି କଦଳୀ। ପୁଣି କିଏ ଯଦି ପଚାରିଲା, ଆରେ ନଡ଼ିଆ କୁଆଡ଼େ ଗଲା, ଖାଇବା କର୍ପୂର କୁଆଡ଼େ ଗଲା? ଉତ୍ତର ହେଉଛି ମୋ ଇଚ୍ଛା, ମୋ ମନ। ଆରେ ନାଇଁ ମ, ଆରେ ନଡ଼ିଆ କୋରିବନି କିଏ? ମୋ ପାଇଁ କରୋନା ନାହିଁ, ଆଉ କର୍ପୂର ମିଳିଲାନି ଦୋକାନରେ। ଆଉ ଯେତିକି ଜିନିଷ ମିଳିଲା ସେଥିରେ କରିବା କଥା, ଆଉ କ'ଣ ବୁଝିଲେ ତ? ଚାଉଳରେ କିଛି ପାଣି ପକେଇକି ତାକୁ ଧୋଇଦେବା। ତାପରେ ସେ ପାଣିକି ଅଜାଡ଼ି ଦେବା। ତାପରେ ଚାଉଳରେ କିଛି ପାଣି ମିଶାଇବା ଆଉ ଏମିତି ବତୁରେଇକି 2ରୁ 4 ଘଣ୍ଟା ରଖିବା। ମାନେ ଯେତେ ଅଧିକା ସମୟ ବତୁରେଇବା, ଚାଉଳଟା ସେତେ ନରମ ହେବ। ଏଇ ଚାଉଳ ବତୁରିକି ରହିଲା। ତାପରେ କିଛି କ୍ଷୀର ଗରମ କରିବା। କ୍ଷୀର ଗରମ ହେଇଗଲେ ସେଥିରେ ଆମେ ଲେମ୍ବୁ ରସ ପକାଇବା ଚାରିପଟୁ ଗୋଲେଇ କରିକି। ହଁ, ତାକୁ ଟିକେ ଘାଣ୍ଟି ଦେବା। ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ଛେନା ଛିଣ୍ଡିଗଲା। ଏଇ ଦେଖନ୍ତୁ। ଏବେ କ'ଣ କରିବା ନା, ଅଦାକୁ ଅଳ୍ପ ଟିକେ ଅଦା ନେବା, ହେଲା, ଏଡ଼ିକି ଖଣ୍ଡେ, ତାକୁ ଛୋଟ ଛୋଟ କରି କାଟିବା। ଆଉ ତାକୁ ଗୋଟେ ହେମଦସ୍ତାରେ ପକାଇବା। ଏଇଟା ହେମଦସ୍ତା। ତାପରେ କ'ଣ କରିବା, କିଛି ଗୋଲମରିଚ ନେବା, ହେଲା, ଗୋଲମରିଚ ତାକୁ ପକାଇବା। ଆଉ ତାକୁ ଛେଚିଦେବା। ବର୍ତ୍ତମାନ ଅଦା ଆଉ ଗୋଲମରିଚ ଛେଚା ହେଇଗଲା। ତାପରେ ଯେଉଁ ଚାଉଳ ବତୁରେଇଥିଲେ ନା, ତା ଦେହରେ କ'ଣ କରିବା, ଗୋଟେ କଦଳୀ ନେବା। କଦଳୀକୁ ଚୋପା ଛଡ଼େଇକି ତା ଦେହରେ ମିଶାଇବା, ହେଲା। ଆଉ ଯେଉଁ ଗୁଡ଼ ରଖିଥିଲେ, ଗୁଡ଼ରୁ ଖଣ୍ଡେ ନେବା। ଗୁଡ଼କୁ ଟିକେ ଚୁନା କରିବାକୁ ପଡ଼ିବ। ଗୋଟେ କାମ କରିବା, ଯେଉଁ ହେମଦସ୍ତାରେ ଗୋଲମରିଚ ଅଦା ନାହିଁ, ସେଇଥିରେ ଛେଚିଦେବା, ନହେଲେ ହେଉନି। ତାପରେ ତାକୁ ଏ ଯେଉଁ କଦଳୀ ଆଉ ଚାଉଳ ରଖିଥିଲେ ସେଥିରେ ମିଶାଇବା। ଏଇଟା ହେଉଛି ଗୁଡ଼, ଗୋଲମରିଚ ଆଉ ଅଦା, ହେଲା। ଏ ଦେଖନ୍ତୁ। ତାପରେ ଆମେ ଯେଉଁ ଛେନା ତିଆରି କରିଥିଲେ, ଛେନାକୁ ମିଶାଇବା। ତାପରେ ତାକୁ ଆମେ ଚକଟି ଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମକର ଚାଉଳ। ରହିଲି ଆଜ୍ଞା, ନମସ୍କାର।